ହୋମଗାର୍ଡଙ୍କ ନିଯୁକ୍ତିକୁ ନେଇ ତାତିଲେ ତିନୋଟି ପଞ୍ଚାୟତର ବାସିନ୍ଦା। ଏଥିପାଇଁ ଅଭୟଚାନ୍ଦପୁର ଥାନାରେ ପହଞ୍ଚି ଅତିରିକ୍ତ ଏସ୍ପିଙ୍କ ସହ ଆଲୋଚନା କରି ଯେଉଁ ସ୍ଥାନକୁ ବଦଳି ହୋଇଛି ଉକ୍ତ ହୋମଗାର୍ଡ ସେହିଠାରେ ନିଯୁକ୍ତି ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଅଭିଯୋଗ ମୁତାବକ, ଅଭୟଚାନ୍ଦପୁର ଥାନାର ହୋମଗାର୍ଡ ଦୀପ୍ତିରଞ୍ଜନ ସ୍ୱାଇଁ ଦୀର୍ଘ ଦିନ ଧରି ସେହି ଥାନାରେ କାମ କରିବା ସହ ବିଭିନ୍ନ ପ୍ରସଙ୍ଗରେ ଜନସାଧାରଣଙ୍କୁ ହଇରାଣ କରୁଥିଲେ। ଏପରିକି ପୋଲିସ ଭେରିଫିକେସନ ସାର୍ଟିଫିକେଟ୍ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ଥାନାକୁ ଆସୁଥିବା ଲୋକଙ୍କଠାରୁ ଟଙ୍କା ଦାବି କରିବା ସହ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ଘଟଣା ସମ୍ପର୍କରେ ଜଗତସିଂହପୁର ଏସ୍ପିଙ୍କୁ ଅଭିଯୋଗ କରିବା ପରେ 20 ଦିନ ତଳେ ଅଭୟଚାନ୍ଦପୁର ଥାନାରୁ ତାଙ୍କୁ ଜଗତସିଂହପୁର ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। ମାତ୍ର ସମ୍ପୃକ୍ତ ହୋମଗାର୍ଡ ନୂତନ ସ୍ଥାନରେ ଯୋଗ ନ ଦେଇ ପୁଣି ଅଭୟଚାନ୍ଦପୁର ଥାନାରେ ନିଯୁକ୍ତି ପାଇଛନ୍ତି, ଯାହାକୁ ବିରୋଧ କରି ଢିଙ୍କିଆ, ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତର ଲୋକେ ଅଭୟଚାନ୍ଦପୁର ଥାନାରେ ପହଞ୍ଚି ତାଙ୍କର ପୂର୍ଣ୍ଣ ନିଯୁକ୍ତିକୁ ବିରୋଧ କରିଥିଲେ।
କାହା ସ୍ୱାର୍ଥରେ ସେ ପୁଣି ରିଜଏନ୍ କରିବେ, ସେଥିପ୍ରତି ସେ ଗୁରୁତ୍ୱ ଦେଇଛନ୍ତି। ଏସ୍ପିଙ୍କ ସହିତ କଥା ହେବେ, ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ କଥା ହେବେ। ତାଙ୍କର ଏଠି କୌଣସି ପ୍ରକାର ଜଏନ୍ କରିହେବ ନାହିଁ, କାରଣ ସ୍ଥାନୀୟ ଲୋକଙ୍କର ବହୁତ ସାରା କମ୍ପ୍ଲେନ୍ ଅଛି। ବିଗତ ଦିନରେ ସେ ଲୋକଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି। ଗୋଟିଏ ବିଜୁ ଜନତା ଦଳ ସହିତ ତାଙ୍କର ଗୋଟେ ଲିଙ୍କ ଅଛି ବୋଲି ଭିଜୁଆଲ ମଧ୍ୟ ଅଛି। ଯଦି ଜଣେ ସରକାରୀ ଚାକିରିଆ ସିଧା ଉଲ୍ଲଂଘନ କରୁଛନ୍ତି ସର୍ଭିସ କଣ୍ଡକ୍ଟ ରୁଲକୁ, ସରକାରୀ ଚାକିରିଆ କୌଣସି ଦଳରେ ରହିପାରିବେ ନାହିଁ। ଯଦି ରହିବେ, ତାଙ୍କ ଚାକିରି ଛାଡ଼ି ଦିଅନ୍ତୁ, ଭଲେଣ୍ଟିୟର ଭିଆରଏସ୍ ନିଅନ୍ତୁ, ଚାକିରି ରାଜନୀତି କରନ୍ତୁ, କିଛି ଅସୁବିଧା ନାହିଁ।
ଏ ପ୍ରସଙ୍ଗରେ ବିଜେପିର ସ୍ଥାନୀୟ ଜନପ୍ରତିନିଧି ସତ୍ୟସାରଥୀ ମହାନ୍ତି ବିଭାଗୀୟ ଅଧିକାରୀଙ୍କୁ ଭେଟି ସ୍ଥାନୀୟ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବାକୁ କହିବା ସହିତ ଏ ପ୍ରସଙ୍ଗରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହ କଥା ହେବେ ବୋଲି କହିଥିଲେ।
ତାଙ୍କର ସାଧାରଣ ଲୋକଙ୍କର ଗ୍ରିଭାନ୍ସଟା ନେଇଛି। ମୁଁ ଏସ୍ପିଙ୍କି କହିଛି, ସେ ଲୋକ ଏଠି ଜଏନ୍ କରିବ ନାହିଁ। ମୁଁ ସମ୍ପଦ ବାବୁଙ୍କ ସାଙ୍ଗରେ ବି କଥା ହେଇଛି କି ଆଜ୍ଞା, ଆପଣ ଏଇଟା ମୋ କନଷ୍ଟିଟ୍ୟୁଏନ୍ସି ଲିଡର, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସିଏ ହୋମଗାର୍ଡ ଏଠି ଆଦୌ ରହିପାରିବ ନାହିଁ। ହୋମଗାର୍ଡର ଟ୍ରାନ୍ସଫର ହେଇଛି ମାନେ ସିଏ ଯିବ। ଗୋଟେ ହୋମଗାର୍ଡକୁ ନେଇକି ଏତେ ବଡ଼ ଜିନିଷ ହବା କଥା ନୁହେଁ। ଏଇଟା ବହୁତ କଥା, ମାଇନର କଥା। 2-4 ଦିନ ଭିତରେ ସେ ହୋମଗାର୍ଡ ଏଠୁ ଟ୍ରାନ୍ସଫର ହେଇକି ଯିବେ। ହୋମଗାର୍ଡ ଏଠି ଆଦୌ କାମ କରିପାରିବେ ନାହିଁ। ଡିଷ୍ଟ୍ରିକ୍ଟରେ ଯୋଉଠି ତାଙ୍କର ଟ୍ରାନ୍ସଫର ହବ, ସେଠି ସେ ଯାଇ ଜଏନ୍ କରିବେ, ତୁରନ୍ତ ଜଏନ୍ କରିବେ। ଯଦି ନ କରିବେ, ତାହେଲେ ମୁଁ ବାଧ୍ୟ ହେଇକି ତାଙ୍କ ବିରୁଦ୍ଧରେ ତାଙ୍କର ସସ୍ପେନସନ ପାଇଁ ଡିଜିକି ଲେଖିକି ଦେଇଦେବି।
ଅଭୟଚାନ୍ଦପୁର ଥାନାରେ ପାରାଦୀପ ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରିବା ପରେ ଏ ସମ୍ପର୍କରେ ଜଗତସିଂହପୁର ଏସ୍ପିଙ୍କ ସହ ଆଲୋଚନା କରି ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଶାନ୍ତ ହୋଇଥିଲେ। ଯଦି ଉକ୍ତ ହୋମଗାର୍ଡଙ୍କୁ ତୁରନ୍ତ ଏଠାରୁ ବଦଳି କରାନଯାଏ, ତେବେ ହୋମଗାର୍ଡ ଡିଜିଙ୍କୁ ଭେଟିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସୁମନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।